କ୍ଷୁଦ୍ର ସମୁଦାୟରେ ମାଇକ୍ରୋଫାଇନାନ୍ସକୁ ପ୍ରାୟତଃ ଏକ ଲାଇଫଲାଇନ୍ ଭାବରେ ଦେଖାଯାଏ। କିନ୍ତୁ ବିଶ୍ୱାସ ଭାଙ୍ଗିଲେ କ'ଣ ହୁଏ?
ବନ୍ଧୁଗଣ, ଏହା ଏକ ସୁବର୍ଣ୍ଣ ସୁଯୋଗ। ଆମେ ଏକ ଗୋଷ୍ଠୀ ଗଠନ କରୁ, ମାଇକ୍ରୋଫାଇନାନ୍ସ ଅନୁଷ୍ଠାନରୁ ଋଣ ନେଇଥାଉ ଏବଂ ଏକାଠି ନିବେଶ କରୁ। ମୁଁ ସମସ୍ତ EMI ପେମେଣ୍ଟର ଯତ୍ନ ନେବି। ଆପଣଙ୍କୁ କୌଣସି ଜିନିଷ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ।
କିନ୍ତୁ ଯଦି କିଛି ଭୁଲ ହୁଏ, ଶାନ୍ତି, ଆମେ ପରିଶୋଧ କରିପାରିବୁ କି?
ଚିନ୍ତା କରନ୍ତୁ ନାହିଁ। ମୁଁ ଏହା ପୂର୍ବରୁ ମଧ୍ୟ କରିସାରିଛି। ଆମେ ସମସ୍ତେ 30,000 ଟଙ୍କା ଋଣ କରିବୁ ଏବଂ ମୁଁ ସବୁ କିଛି ପରିଚାଳନା କରିବି। ଆପଣ ନିଜ ପାଇଁ 3,000 ଟଙ୍କା ରଖିବେ ଏବଂ ମୁଁ ସାପ୍ତାହିକ EMI ପରିଚାଳନା କରିବି। ଗୋଟିଏ ବର୍ଷରେ ଆପଣ ସହଜରେ 5,000 ଟଙ୍କା ରୋଜଗାର କରିପାରିବେ। ମୋତେ ବିଶ୍ୱାସ କରନ୍ତୁ।
ମହିଳାମାନେ ନିଜ କଠିନ ପରିଶ୍ରମର ଅର୍ଥରେ ଶାନ୍ତିଙ୍କୁ ବିଶ୍ୱାସ କରନ୍ତି। ସେ ସେମାନଙ୍କ ଋଣ ପରିଶୋଧ ସମ୍ଭାଳିବାକୁ ପ୍ରତିଶ୍ରୁତି ଦିଅନ୍ତି, ଯାହା ସେମାନଙ୍କୁ ଉନ୍ନତ ଭବିଷ୍ୟତ ପାଇଁ ଆଶା ଦେଇଥାଏ।
ଶାନ୍ତି ବହୁତ ସ୍ମାର୍ଟ। ଆମେ ବିନା କୌଣସି ଅସୁବିଧାରେ ଟଙ୍କା ରୋଜଗାର କରୁଛୁ।
ମୁଁ ବହୁତ ଖୁସି ଯେ ମୁଁ ଏହି ଗ୍ରୁପରେ ଯୋଗ ଦେଇଥିଲି।
ଶାନ୍ତି କେଉଁଠି? ସେ କେବେ ବି ମିଟିଂକୁ ମିସ୍ କରନ୍ତି ନାହିଁ।
ମୁଁ ଶୁଣିଲି ସେ ହଠାତ୍ ସହର ଛାଡ଼ି ଚାଲିଗଲେ। କଣ ହଉଛି?
ମୁଁ ମଧ୍ୟ ଏହି କଥା ଶୁଣିଲି, କିନ୍ତୁ ମୁଁ ଏହାକୁ ବିଶ୍ୱାସ କରିନଥିଲି। ସେ ଆମକୁ ନ କହି କେମିତି ଚାଲିଗଲେ?
ଗତ 2 ସପ୍ତାହ ଧରି ଆପଣଙ୍କର EMI ପୈଠ ହୋଇନାହିଁ। କାହିଁକି ହୋଇନାହିଁ? ଯଦି ଆପଣ ତୁରନ୍ତ ପୈଠ କରିବା ଆରମ୍ଭ ନ କରନ୍ତି, ତେବେ ଆପଣଙ୍କ କ୍ରେଡିଟ୍ ସ୍କୋର ପ୍ରଭାବିତ ହେବ।
କିନ୍ତୁ ଆମେ ଶାନ୍ତିଙ୍କୁ ସବୁ ଟଙ୍କା ଦେଇଥିଲୁ। ସେ ଆମ ପାଇଁ EMI ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଏହା ଜାଣିନଥିଲି, କିନ୍ତୁ ଋଣ ଆପଣଙ୍କ ନାମରେ ଅଛି। ଆପଣଙ୍କୁ ସମସ୍ତଙ୍କୁ ଅବଶିଷ୍ଟ ରାଶି ପରିଶୋଧ କରିବାକୁ ପଡ଼ିବ, କିମ୍ବା ଏହା ଋଣ ନେବାର ଆପଣଙ୍କ ଭବିଷ୍ୟତ କ୍ଷମତାକୁ ପ୍ରଭାବିତ କରିବ।
ମହିଳାମାନେ ଋଣ ପରିଶୋଧର ସମ୍ପୂର୍ଣ୍ଣ ବୋଝ ବହନ କରିବାକୁ ହେବ। ଶାନ୍ତିଙ୍କ ଉପରେ ସେମାନଙ୍କର ବିଶ୍ୱାସ ଭାଙ୍ଗିଗଲା ଏବଂ ସେମାନଙ୍କ ଭବିଷ୍ୟତ ବିପଦରେ ପଡ଼ିଥିଲା।
ମୋ ପାଖରେ ଥିବା ସମସ୍ତ ଜିନିଷ ସଂଗ୍ରହ କରି ମୁଁ କିସ୍ତି ପଇଠ କରିବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ମୋ ପାଖରେ ମୋର ଦୈନନ୍ଦିନ ଖର୍ଚ୍ଚ ପାଇଁ କିଛି ନାହିଁ। ମୁଁ ଜାଣେ ନାହିଁ ମୁଁ ଏଠାରୁ କିପରି ପରିଚାଳନା କରିବି। ଏହି ଅଭିଜ୍ଞତା ମୋତେ ଶିଖାଇଲା ଯେ ଅନ୍ୟମାନେ ଯେତେ ବିଶ୍ୱାସଯୋଗ୍ୟ ମନେ ହେଉନା କାହିଁକି, ସେମାନଙ୍କ ପାଇଁ କେବେ ବି ଟଙ୍କା ଉଧାର କରନ୍ତୁ ନାହିଁ।
ମାଇକ୍ରୋଫାଇନାନ୍ସ ଏକ ଶକ୍ତିଶାଳୀ ଉପକରଣ, କିନ୍ତୁ ସାବଧାନ ରୁହନ୍ତୁ। ସର୍ବଦା ନିଜର ଆର୍ଥିକ ସ୍ଥିତି ଉପରେ ନଜର ରଖନ୍ତୁ ଏବଂ କେବେ ବି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ ନାହିଁ।